ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଶୁଭାରମ୍ଭ ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମୀଣ ଓଡ଼ିଶାର ଜୀବନଧାରଣ ମାନ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗ୍ରାମୀଣ ଭିତ୍ତିଭୂମିର ବିକାଶ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଗ୍ରାମାଞ୍ଚଳର ଭିତ୍ତିଭୂମି ତଥା ରାଜ୍ୟର ସାମଗ୍ରିକ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଦୀର୍ଘସ୍ଥାୟୀ ତଥା ବହୁମୁଖୀ ବିକାଶମୂଳକ ପ୍ରକଳ୍ପମାନ କାର୍ଯ୍ୟକାରୀ କରି ଗ୍ରାମୀଣ ଓଡ଼ିଶାର ତ୍ୱରିତ ଅଭିବୃଦ୍ଧି ପାଇଁ ଆବଶ୍ୟକତା ଥିବା ଭିତ୍ତିଭୂମିର ବିକାଶ କରିବା ହେଉଛି ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ବିକଶିତ ଗାଁ ବିକଶିତ ଓଡ଼ିଶା ରାଜ୍ୟର ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ଅଭିବୃଦ୍ଧିରେ ଗ୍ରାମାଞ୍ଚଳର ଭୂମିକାକୁ ଗୁରୁତ୍ୱ ପ୍ରଦାନ କରେ। ଏହି ଯୋଜନା ମୁଖ୍ୟତଃ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ ଥିବା ଗ୍ରାମୀଣ ଜନସାଧାରଣଙ୍କୁ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ବୋଲି ବିବେଚିତ କରେ। ଗୋଟିଏ ରାଜ୍ୟର ଅର୍ଥନୈତିକ ବିକାଶ ଓ ସାମାଜିକ ଏକୀକରଣ ନିମନ୍ତେ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥାର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସ୍ତା ସଂଯୋଗ ହୋଇନଥିବା ଗ୍ରାମ ଜନବସତି ସହିତ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଏବଂ ଆନ୍ତଃଗ୍ରାମ୍ୟ ଓ ଆଭ୍ୟନ୍ତରୀଣ ଗ୍ରାମ୍ୟ ରାସ୍ତାଗୁଡ଼ିକର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଆବଶ୍ୟକୀୟ ଗୋଷ୍ଠୀଭିତ୍ତିକ ପ୍ରକଳ୍ପ କରାଯାଇ ସର୍ବସାଧାରଣଙ୍କ ପାଇଁ ଦୀର୍ଘସ୍ଥାୟୀ ଭିତ୍ତିଭୂମିର ନିର୍ମାଣ କରାଯିବାର ପ୍ରାବଧାନ ରହିଛି।
ମୁଁ ଲକ୍ଷ୍ମୀଧର ପତି। ଆପଣମାନେ ଦେଖୁଛନ୍ତି ଯେ ଆମେ 7 ମାସ ଧରି ସରକାରକୁ ଆସିଲୁ ଓଡ଼ିଶା ଲୋକଙ୍କ ଆଶୀର୍ବାଦରେ। ଅତୀତରେ ଆମ ଓଡ଼ିଶାରେ 24 ବର୍ଷ ଧରି, ଦୀର୍ଘ ଦିନ ଧରି ଏକ ସରକାର ଥିଲା। ସାଧାରଣ ଲୋକ ଯେଉଁ ଡିଡିମ୍ବ ପିଟୁଥିଲେ, ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ, ତାର ପ୍ରତିବଦଳରେ ଓଡ଼ିଶା ଲୋକ କି ବଳ ପାଇଲେ? ଯେତେ ଗୁଡ଼ିଏ ଯୋଜନା କରିଥିଲେ ବିଜୁ ବାବୁଙ୍କ ନାଁରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ, ବିଜୁ ସେତୁଠୁ ବିଜୁ ଗ୍ରାମ୍ୟ ସଡ଼କଠୁ ବିଭିନ୍ନ ଯୋଜନା କରିଥିଲେ। ଆପଣମାନେ ଦେଖିଥିବେ, କେଉଁ ଯୋଜନା ସଫଳତାର ସହିତ ହେଇନାହିଁ, ଏ କଥା ସତ୍ୟ। ତାପରେ କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ଦଳର ପୁଞ୍ଜି ବଢ଼େଇବା ପାଇଁ, ନିଜ ଦଳର ବ୍ୟକ୍ତିଗତ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ପିଠା ଯୋଜନାଠୁ ବିଜୁ ଯେତେ ଯୋଜନା, ପିଠା ଯୋଜନା ହେଉ, ଯୁବ ବାହିନୀ ହେଉ, ଯେତେ ଯୋଜନା ସବୁ କରିଥିଲେ, ଏ ନିଜସ୍ୱ ଯୋଜନା ତାଙ୍କର ଥିଲା। ଏ ଓଡ଼ିଶା ଲୋକଙ୍କର ଯୋଜନା ହିଁ ନଥିଲା। ଆଜି ଏ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ 7 ମାସ ହେଲା ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଓଡ଼ିଶାରେ ଆସିଲେ। ଆସିଲା ପରେ ଆଜି ଓଡ଼ିଶାର ସବୁଠାରୁ ଅବହେଳିତ ଥିବା କୃଷକ, ତା ମୁହଁରେ ହସ ଦେଲେ। 3100 ଟଙ୍କାରେ ଧାନ କିଣିଲେ। ମାଆମାନଙ୍କୁ ତାଙ୍କର ଦାୟିତ୍ୱ ନେଇ ସୁଭଦ୍ରା ଯୋଜନା ସବୁ ମାଆମାନଙ୍କୁ ଦେବାର ବ୍ୟବସ୍ଥା କଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କରି ଯେତେ ଦିନ ଅନ୍ଧାରରେ ରଖିଥିଲେ ଓଡ଼ିଶାକୁ, ଏ କଥା 24 ବର୍ଷ ପରେ ଓଡ଼ିଶା ଲୋକ ବୁଝି ଆଜି ମୋହନ ମାଝୀଙ୍କ ବିଜେପି ସରକାରକୁ ଆଣିଲେ। ଆଉ ସାରା ଭାରତ ବର୍ଷରେ ଯେଉଁ ବିକଶିତ ଲହର ଚାଲିଛି ମୋଦିଜୀଙ୍କର, ଆଜି ଓଡ଼ିଶା ନିଶ୍ଚିନ୍ତ ସେଥିରେ ଅଗ୍ରସର ହେବ। ଆଉ ଇଏ ଯେଉଁ ଯେତେ ଗୁଡ଼ିଏ ଯୋଜନା ଆସିଛି, ଏ ନିଶ୍ଚିନ୍ତ ସୁଫଳତା ସହକାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଇଏ ନିଶ୍ଚିନ୍ତ ବିଶ୍ୱାସ ଅଛି, ଓଡ଼ିଶାର ବିକାଶ ହେବ। ଗରିବ, କୃଷକ, ଦରିଦ୍ର ସମସ୍ତଙ୍କ ପାଇଁ ଚତୁର୍ମୁଖୀ ଯୋଜନା ଇଏ ଓଡ଼ିଶାରେ ହେବ। ଆଉ ସବୁଠାରୁ ସର୍ବଶ୍ରେଷ୍ଠ ମାନ୍ୟତା ଓଡ଼ିଶା ନେବ, ଯାହାକୁ ଆପଣ ଦେଖିଥିଲେ 5 ଥର 7 ମାସରେ ଓଡ଼ିଶାର କଥାକୁ ଭାରତର ପ୍ରଧାନମନ୍ତ୍ରୀ ତିଳେ ତିଳେ ଦେଖୁଛନ୍ତି। 7 ମାସ ଭିତରେ ଓଡ଼ିଶାରେ 5 ଥର ଆସିଲେ, ଜାତୀୟ ସମ୍ମିଳନୀ, ବିଭିନ୍ନ କଥା, ଅଫିସରମାନଙ୍କୁ ଡାକି, ନ୍ୟାସନାଲ୍ ଅଫିସରମାନଙ୍କୁ ଡାକିକି ଏଠି ଓଡ଼ିଶାରେ ବସେଇବା, ଓଡ଼ିଶାର ବିକାଶ କଥା ଚିନ୍ତା କରିବା। ଯେଉଁ ବାହାରେ ରହୁଥିବା ଆମର
ପ୍ରବାସୀ
ଓଡ଼ିଶାରେ ତାଙ୍କୁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବା, ସବୁ କଥାରେ ଦାୟିତ୍ୱ ନେବା, ଏଇ ଯେଉଁ କହିଥିଲେ ଓଡ଼ିଶାର ଦାୟିତ୍ୱ ଆମେ ନେବୁ, ବିକାଶରେ ପହଞ୍ଚେଇବୁ, ଏ କଥାକୁ କରୁଛନ୍ତି। ଆଉ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ଜଣେ ଆଦର୍ଶ ବିଧାୟକ, ବିଧାନସଭାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବିଧାୟକ ହିସାବରେ କାମ କରିଥିଲେ, ଯିଏକି ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ଦୁର୍ନୀତି ନାହିଁ, ଭ୍ରଷ୍ଟାଚାର ନାହିଁ। ଯିଏ ସାଧାରଣ ଜୀବନଯାପନ କରନ୍ତି, ସାଧାରଣ ଗରିବ ଖଟିଖିଆ ଭଳି ତାଙ୍କର ଚାଲିଚଳନ ରୁହେ, ଏତେ ଜଣାପଡ଼େ ନା, ରାଜକୀୟ ଢଙ୍ଗରେ ସେ କେବେ ରହିନାହାନ୍ତି। ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଛି, ଏ କଥା ସତ୍ୟ ଯେ ଜଣେ ଦୁଃଖୀର ଲୋକର କଥା ଜଣେ ଦରଜି ମୁଖ୍ୟମନ୍ତ୍ରୀ ବୁଝିପାରେ। ଏ କଥାକୁ ଓଡ଼ିଶା ଲୋକ ହୃଦୟଙ୍ଗମ କରିଛନ୍ତି। ଆଉ ଓଡ଼ିଶାରେ ନିଶ୍ଚିନ୍ତ ଯେତେ ଯୋଜନା ହେବ, ତାର ସୁଫଳ ଓଡ଼ିଶା ଲୋକ ନିଶ୍ଚିନ୍ତ ପାଇବେ, ବିଶ୍ୱାସ ଅଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମୋ ନାଁ ଗୋପୀନାଥ ପତି, ଘର ଗନ୍ଧଣ, ରସୁଲପୁର ବ୍ଲକ। ଏବଂ ମୁଁ ଜଣେ ରୁଚି ରଖେ ସାମାଜିକ କ୍ଷେତ୍ର, ସାମାଜିକ ନ୍ୟାୟ ଏବଂ ଦୁର୍ବଳ ଶ୍ରେଣୀର ଅସୁବିଧା ସମ୍ପର୍କରେ ମୁଁ ଦୃଷ୍ଟି ରଖେ। ସ୍ପେସିଆଲି ପ୍ରକୃତି ପରିବେଶ ଉପରେ ଦୃଷ୍ଟି ଦିଏ ଏବଂ ଏଥିପାଇଁ ଚିଲିକା, ଭିତରକନିକା, ସାତଭାୟା, ମଣ୍ଡୋର ଜଳସେଚନ ଯୋଜନା, ଶିମିଳିପାଳ ପ୍ରୋଜେକ୍ଟ, ବିଭିନ୍ନ ଉପରେ ସମୟରେ ବିଭିନ୍ନ ପ୍ରକାରେ ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଛୁ ଏବଂ ସେଗୁଡ଼ିକ କିଛି କାର୍ଯ୍ୟକାରୀ ହେଇଛି, ଆଉ କିଛି ବି କାର୍ଯ୍ୟକାରୀ ହେଉନି। ହେଲେ ସର୍ବୋପରି ମୋର ରୁଚି ହେଲା ଦଳିତ ଜନସାଧାରଣଙ୍କ ନିକଟରେ ସାମାଜିକ ନ୍ୟାୟକୁ ପହଞ୍ଚାଇବା ଏବଂ ସୁବିଧା ସୁଯୋଗ ପହଞ୍ଚାଇବା।
ଆଜି ଯେଉଁ ଉଦ୍ଘାଟନ ହେଉଛି ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, ୟାକୁ ନେଇ କ'ଣ କହିବେ?
ଧନ୍ୟବାଦ। ଏହା ଏକ ଉଚ୍ଚକୋଟୀର ପ୍ରୋଗ୍ରାମ। ମୁଁ ଆପଣଙ୍କୁ ଅତୀତକୁ ଟାଣି ସୂଚେଇ ଦେବାକୁ ଚାହେଁ। ଭାରତର ସଂସ୍କୃତି ହେଉ, ଇତିହାସ ହେଉ, ତାର ପୁରାଣ ହେଉ, ସବୁଥିରେ ଅଛି। ସେ ରାମଙ୍କ ବାଣୀ ହେଉ, ବୁଦ୍ଧଙ୍କ ବାଣୀ ହେଉ, କୃଷ୍ଣଙ୍କ ବାଣୀ ହେଉ ବା ମହାତ୍ମାଗାନ୍ଧୀଙ୍କ ବାଣୀ ହେଉ, ଜୟପ୍ରକାଶଙ୍କ ବାଣୀ ହେଉ, ସବୁଥିରେ ଅଛି ଯେ ଗ୍ରାମର ବିକାଶରେ ସହରର ବିକାଶ ଏବଂ ତାପରେ ରାଷ୍ଟ୍ରର ବିକାଶ। ଗ୍ରାମର ବିକାଶ ବିନା ସହରର ବିକାଶ ହେଇପାରିବ ନାହିଁ। କାରଣ ଗ୍ରାମାଞ୍ଚଳ ବହୁତ ପଶିଲେ, ଏବେ ବି ଗ୍ରାମାଞ୍ଚଳ ଅଛି ଯେଉଁଠୁ ବୁଭୁକ୍ଷୁ ଜନତା କିଏ ଭିକ୍ଷାବୃତ୍ତି କରୁଛି, କିଏ ଔଷଧ ଟିକେ ପାଇଁ ବୁଲୁଛି, କିଏ ଶିକ୍ଷାଦାନରୁ ବଞ୍ଚିତ ହେଉଛି, କିଏ ଘର ଖଣ୍ଡିଏ ନାହିଁ। ଏଭଳି ଯେଉଁ ରାଜନୀତିକରଣ କରାହେଇଛି ବିଭିନ୍ନ ଉନ୍ନୟନମୂଳକ କାମକୁ, ତାକୁ ତ୍ୱରାନ୍ୱିତ କରିବା ପାଇଁ, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଆମେ ଲଢ଼େଇ ଜାରି ରଖୁଛୁ। ଏବଂ ଓଡ଼ିଶାର ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ଆଣିଛନ୍ତି, ଆମ ବିକାଶ ଆମ ଓଡ଼ିଶା 2036ରେ ଭାରତବର୍ଷକୁ ନା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବେ ଏବଂ ବିକଶିତ କରିବେ, ତାକୁ ଆମେ ସାଧୁବାଦ ଜଣାଉଛୁ। ମୋ କହିବା ଉଦ୍ଦେଶ୍ୟ ହେଉଛି, ପ୍ରଶାସନିକ ସ୍ତରରୁ ନ୍ୟାୟଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଲୋକ ଏଥିରେ ଭାଗିଦାରୀ ହୁଅନ୍ତୁ। ଏଥିରେ ଦୁର୍ନୀତି କମିବ, ଭ୍ରଷ୍ଟାଚାର କମିବ, ଏକଛତ୍ରବାଦ କମିବ, ଆଉ କିଛି ବ୍ୟକ୍ତି ବି ମୁନାଫାଖୋରୀ ବ୍ୟକ୍ତିବିଶେଷ ଏଥିରୁ ବଞ୍ଚିତ ହେବେ। ସବୁଠି ଗ୍ରାମ କମିଟି ହେବ ଏବଂ ସ୍ୱଚ୍ଛତା ଭାବେ କାମ ଏଥିର ଚାଲିବ। ତାହେଲେ ଆମ ଗାଁ ଆମ ବିକାଶ ସଫଳ ହେବାର ସମ୍ଭାବନା ଉଜ୍ଜଳ ହେବ।
ସାର୍, ଆଉ ଗୋଟେ
ବିକାଶ ହେଇନାହିଁ, ଏଥିରେ କିଛି ମୁଷ୍ଟିମେୟ ଲୋକ ବିକାଶକୁ କବ୍ଜାରେ ରଖିଥିଲେ। ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି। ମୁଁ ଜଣେ ଓଡ଼ିଆ ଲୋକ, ପରିଶ୍ରମ ଉପରେ ବିଶ୍ୱାସ କରେ ଏବଂ ପରିଶ୍ରମ କରିକି, ସଂଗ୍ରାମ କରିକିରି ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରେ। ତେଣୁ ଏଠି କ'ଣ ହେଉଥିଲା ଯେ ବିଗତ ସରକାରମାନଙ୍କରେ ଯେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ଉନ୍ନୟନ କାମ ପାଇଁ ଟେଣ୍ଡର କରାଗଲା 2000 କୋଟି ଟଙ୍କା। 2000 କୋଟି ଟଙ୍କା ବିଡ୍ ଦେବା ପାଇଁ ଓଡ଼ିଆ ଏଣ୍ଟରପ୍ରିନରମାନଙ୍କ ପାଖରେ ସ୍ୱଚ୍ଛଳତା ନାହିଁ, ଆର୍ଥିକ ସ୍ୱଚ୍ଛଳତା ନାହିଁ। ତେଣୁ ରାଜ୍ୟ ବାହାରେ ଦିଲ୍ଲୀ, ଗୁଜୁରାଟ, ତାମିଲନାଡ଼ୁ, ହାଇଦ୍ରାବାଦ, ବମ୍ବେର କଣ୍ଟ୍ରାକ୍ଟରମାନେ ଆସି ଏଠି କାମ ଦେଉଥିଲେ ଏବଂ ମୂଲିଆମାନେ ମୂଲିଆ ଭାବେ ଆମ ଶ୍ରମିକ କ୍ଷେତ୍ରରେ ଖଟୁଥିଲେ। ଏଥିରୁ ବେନିଫିଟ୍ ବାହାର ରାଜ୍ୟକୁ ଯାଉଥିଲା। ଏହା ହେଉଛି ବଡ଼ ଦୁର୍ବଳତା, ଅତୀତରେ ଥିବା ସରକାରର ବଡ଼ ଦୁର୍ବଳତା। ଏଥିରୁ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ମୁନାଫା ଲାଭ ପାଉଥିଲେ ଏବଂ ପାର୍ଟିକୁ ଚଳାଉଥିଲେ।
ସାର୍, ଆଉ ଗୋଟେ ଦେଖନ୍ତୁ,
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୋ କଥା କହିବାଟା ସମୀଚୀନ ନୁହେଁ। ମୋ ଏକ ଅହଙ୍କାର ଶବ୍ଦ, ଯେଉଁ ଅହଙ୍କାର ଶବ୍ଦ କହି ରାବଣ ଗାଦିଚ୍ୟୁତ ହେଇଥିଲା, ମୃତ୍ୟୁ ମୁଖରେ ପଡ଼ିଥିଲା, ସେଇ ମୋ ଅହଙ୍କାର ଶବ୍ଦର ବ୍ୟବହାର କରି ପୂର୍ବ ସରକାର ଗାଦିଚ୍ୟୁତ ହେଲା ଏବଂ ବଙ୍ଗୋପସାଗରରେ ପଡ଼ିଲା।
ଯାଜପୁରରୁ ସନ୍ଧ୍ୟାରାଣୀ ମୁଦୁଲିଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।